କିରଣ ରାଓଙ୍କ ଫିଲ୍ମ ଲାପତା ଲେଡିଜ୍ର ସଫଳତା କେବଳ ଭାରତରେ ସୀମିତ ନାହିଁ। ଜାପାନରେ ଫିଲ୍ମ ସବୁ ବଡ଼ ବଡ଼ ଷ୍ଟାରଙ୍କ ଫିଲ୍ମର ରେକର୍ଡ ଭାଙ୍ଗିଛି। ମିଳିଥିବା ସୂଚନା ଅନୁସାରେ ଏହି ରୁରାଲ କମେଡି ଡ୍ରାମା ଶାହରୁଖ ଖାନଙ୍କ ପଠାନ ଏବଂ ପ୍ରଭାସଙ୍କ ସାଲାରକୁ ପଛରେ ପକାଇ ଦେଇଛି। କିରଣଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଜାପାନରେ 50 ମିଲିୟନ ୟେନ୍ ରୋଜଗାର କରିଛି। ଭାରତୀୟ ମୁଦ୍ରା ଅନୁସାରେ ଫିଲ୍ମଟି ଜାପାନରେ ମାତ୍ର 45 ଦିନରେ 2.75 କୋଟି ଟଙ୍କା ରୋଜଗାର କରିଛି। ପୂର୍ବରୁ ବଲିଉଡ୍ ଫିଲ୍ମ ପଠାନ 50 ନିୟୁତ ୟେନ୍ ରୋଜଗାର କରିଥିବା ବେଳେ ତା ପଛକୁ ଥିଲା ସାଲାର, ଯାହା 46 ନିୟୁତ ୟେନ୍ କଲେକ୍ସନ କରିଥିଲା। ୱାର୍ଲଡ ୱାଇଡ୍ ଲାପତା ଲେଡିଜ୍ 31 କୋଟି ଟଙ୍କା ଆୟ କରିସାରିଛି, ଯେଉଁଥିରୁ 25 କୋଟି କେବଳ ଭାରତରେ ହିଁ କଲେକ୍ସନ କରିଛି ଏହି ଫିଲ୍ମ। ଜାପାନରେ ସବୁଠାରୁ ଅଧିକ ରୋଜଗାର କରିଛି ପାନ୍ ଇଣ୍ଡିଆନ୍ ଫିଲ୍ମ ଆର୍ଆର୍ଆର୍, ଯେଉଁଥିରେ ଅଭିନୟ କରିଥିଲେ ରାମଚରଣ ଏବଂ ଜୁନିୟର ଏନ୍ଟିଆର୍। ଆଗାମୀ ଦିନରେ ଏହି ଫିଲ୍ମ ବାହୁବଲି ବିଗିନିଂ ଏବଂ ବଜରଙ୍ଗୀ ଭାଇଜାନର ରେକର୍ଡକୁ ପଛରେ ପକାଇବ ବୋଲି ଆଲୋଚନା ହେଉଛି। ଏହି ଦୁଇ ଫିଲ୍ମ ଯଥାକ୍ରମେ 75 ମିଲିୟନ ୟେନ୍ ଏବଂ 80 ମିଲିୟନ ୟେନ୍ରେ ରହିଛି। Bureau report, RCN Odia.